ହୀରାକୁଦର 20ଟି ଗେଟ୍ ଖୋଲିବା ପରେ ଫୁଲୁଛି ମହାନଦୀ। ବଡ଼ମ୍ବାର ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକା ମନ୍ଦିର ବେଢ଼ା ଛୁଇଁଲା ବର୍ଷର ଦ୍ୱିତୀୟ ବନ୍ୟା ଜଳ। ଗର୍ଭଗୃହକୁ ପାଣି ପଶିଲେ ମାଙ୍କୁ କରାଯିବ ସ୍ଥାନାନ୍ତର। ମୁଖ୍ୟ ପୂଜକଙ୍କ ସମେତ ଦେବୋତ୍ତର ବିଭାଗ। ଖୋଲୁଛି ହନିଟ୍ରାପ୍ କୁଇନ୍ ଇରାନୀ ପାତ୍ରଙ୍କ କଳା ସାମ୍ରାଜ୍ୟର ଗୁମର। ପ୍ରତିଦିନ ଇରାନୀ ଗ୍ୟାଙ୍ଗ ନାଁରେ ଆସୁଛି ନୂଆ ନୂଆ ଅଭିଯୋଗ। ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ତମାଣ୍ଡୋ ପୋଲିସ। ଆଗ ଆସିବେ ଇରାନୀଙ୍କ ସ୍ୱାମୀ। ସଜାଇ ହୋଇଛି କଟକର ନେତାଜୀ ବସ୍ ଟର୍ମିନାଲ। ଆସନ୍ତାକାଲି ଅପରାହ୍ନରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆହୁରି 12ଟି ପ୍ରକଳ୍ପର ହେବ ଉଦ୍ଘାଟନ ଏବଂ ଶିଳାନ୍ୟାସ। ପୁରା ପ୍ରସ୍ତୁତିରେ ଲାଗିଛି ସିଡିଏ, ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନ। ସୁରକ୍ଷା ପାଇଁ ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ। ପୁଣି ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀଙ୍କ ନିଆରା କାମ। ଅଦରକାରୀ ଲୁହାରେ ତିଆରି କରୁଛନ୍ତି ଭଗବାନ ଶ୍ରୀବିଷ୍ଣୁଙ୍କ 10 ଅବତାର। ପ୍ରତିମୂର୍ତ୍ତିର ଉଚ୍ଚତା 6 ଫୁଟ। 50 ଛାତ୍ରଛାତ୍ରୀ କରୁଛନ୍ତି ନିର୍ମାଣ। ବିଶ୍ୱକର୍ମା ପୂଜାରେ କଲେଜର ପରିସରରେ ରଖିବେ। ଅଗ୍ରପୂଜ୍ୟଙ୍କ ପାଇଁ ପ୍ରସ୍ତୁତ ହେଲାଣି ଇସ୍ପାତନଗର। ସହରରେ ବିଭିନ୍ନ ସ୍ଥାନରେ ମୂର୍ତ୍ତିକୁ ଦିଆଯାଉଛି ଶେଷ ସ୍ପର୍ଶ। ଏଥର ବଙ୍ଗାଳୀ କାରିଗର ପାଲଟିଛନ୍ତି ପ୍ରଥମ ପସନ୍ଦ। ତିଆରି ହୋଇଛି ସୁଉଚ୍ଚ ତୋରଣ। ପୂଜା ମଣ୍ଡପଗୁଡ଼ିକରେ ଦେଖିବା ପାଇଁ ମିଳିବ ନୂଆ ସଂସଦ ଭବନ, ଚନ୍ଦ୍ରାୟାନ 3 ସହିତ ବିଭିନ୍ନ ପ୍ରତିକୃତି।